ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ମୋର କେତେଟାରୁ ନା 12ଟା 5, 12ଟା 5। ଏବେ ଗାଧୋଇକି ଠାକୁର ପୂଜା କରିକି ଆସିଲି। ଆଉ ଗୋଟେ ଛୁଆ ଆଜି ମାନେ କାନ୍ଦି କାନ୍ଦି, ମାନେ ଏମିତି କାନ୍ଦ, ମାନେ କାନ୍ଦୁଛି ଯେ ଖାଇବାକୁ ଦେଖିକି କାନ୍ଦୁଛି ଯେ କ'ଣ କରିବି ମୁଁ କିଛି ବୁଝିପାରୁନି। ଏଇଠି ତାର ସେ ତ ସକାଳେ ଯାହା ମାନେ ସବୁ ସିଝା ଟିକେ ବା ସେଉ ଆଉ ଭଣ୍ଡାର ସିଝା ଟିକେ, ମାନେ ପାଚିଲା ଭଣ୍ଡା, ସେଇଟାକୁ ଖାଇବ ବୋଲି କାନ୍ଦିକିନା ପୁରା ଶୋଇଲା। ମୁଁ ଆଜି ଟିକେ ତାର ଚୁଡ଼ା ଗୁଣ୍ଡ ମିଶେଇଥିଲି। ପୁରା କାନ୍ଦି କାନ୍ଦିକି ମାନେ ଅଥୟ ହେଇକି କାନ୍ଦିକି ମୋ ଡରିକି ମୋ ପାଖରୁ ପଳଉଛି। ମାନେ ଖାଇବା ଦେଖିଲା ବେଳକୁ ଡରିକି ମୋ ପାଖରୁ ପଳେଇ ଯାଉଛି। କ'ଣ କରିବି, ମାନେ ଧକେଇ ହେଇକି କାନ୍ଦି କାନ୍ଦିକିନା ଶୋଇଛି। ଏଇଠି ତାର ଟିକେ ସିଝା ବସେଇ ଦେଇଛି। ମୁଁ କାନ୍ଦିକି ତ ଶୋଇଛି, ଆସିକି 12ଟା ବାଜିଲାଣି, ଉଠିନି, ଗାଧେଇ ଦେଇକି ତାକୁ ଖୁଆଇବି। କ'ଣ ଖାଇବ ମୋତେ ମାନେ ଏମିତି ସେ ଡରିଗଲାଣି, ମୋତେ ଦେଖିକି ଡରୁଛି। ମାନେ ଖାଇବାକୁ ଆଣିଲା ବେଳକୁ ଅଲଗା ଟାଇମ୍ରେ ଆସୁଛି, ମାନେ ତାଟିଆ ଫାଟିଆ କୌଣସି ଧରିଲା ବେଳକୁ ସେ ଡରିକିନା ଆଉ ଆସୁନି। ଏ ଦେଖୁନାହାନ୍ତି, ପୁରା କାନ୍ଦି କାନ୍ଦି ଧକେଇ ହେଇକି ଶୋଇଛି। କ'ଣ କରିବି? କ'ଣ କରିବି, ମାନେ ଏମିତି ସେ ମୋତେ ଡରୁଛି, ମୁଁ ଆଉ କ'ଣ କରିବି ତାକୁ। ମାନେ ଖାଇବାକୁ ମୁଁ ଦଉଛି ବୋଲି ସେ ଡରିକିନା ଯେଉଁ ତା ସାଇଡ଼୍ ଘରେ ସେ ଆଣ୍ଟିଙ୍କ ପାଖକୁ ପଳେଇ ଯାଉଛି। ମାନେ କହୁଛି ଯେ ମୋତେ ନେଇକି ପଳେଇ ଯାଅ ଏଠୁ, ହେଲେ ଏମିତି କରୁଛି। କ'ଣ କରିବି ଆଉ? ଏବେ ଯାଉଛି, ସେ ତ ଶୋଇଛି, ଉଠିନି କି ତାକୁ ଭାତ ଦୁଇଟା ମୁଁ ବସେଇଦିଏ। ଆଉ କ'ଣ ଆଳୁ ଫାଳୁ ଚକଟିକି ଖାଇବି, ଭାତ ଆଗେ ଦୁଇଟା ବସେଇଦିଏ। ଆଉ ଠାକୁର ପୂଜା କରିଛି, ମାନେ ଆଜି ଫୁଲ ସବୁ କିଏ ନେଇଯାଇଥିଲା ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଭାତ ବସେଇ ଦେଇଛି, ଭାତ। ଆଉ ଏଇଠି ଦେଖନ୍ତୁ, ଯେଉଁ ଆମର କ'ଣ କଖାରୁ ଆଉ ଆଳୁକୁ ଏମିତି ଲମ୍ବା ଲମ୍ବା କରିକି ସରୁ ସରୁ କରିକି କାଟିକି ଭାଜି ଦେଉଛି। ଖାଲି ପିଆଜ ଆଉ ଫୁଟଣ ଟିକେ ପକେଇ ଭାଜିଛି। ତାପରେ ଖାଲି ଟିକେ ଟମାଟୋ ପକେଇବି। ଦେଖନ୍ତୁ, ଆଜିର ଲଞ୍ଚ ମୋର ଏଇଟା, କଖାରୁ ଆଳୁ ଭଜା ଆଉ ଭାତ। ତ ସାଙ୍ଗମାନେ ଦେଖନ୍ତୁ, ପୁଣି ଦେଖନ୍ତୁ ଡରୁଛି ଖାଇବାକୁ ଛୁଆଟା। ଦେଖନ୍ତୁ ପୁଣି ଶୋଇପଡ଼ିଲା। ମାନେ ତାର ଖାଇବା ସବୁ ଗୋଳେଇକି ଏଠି ସବୁ ଥୋଇଥିଲି। ମାନେ 2-3 ଚାମଚ ଖାଇଛି, ମାନେ ଭୋକ ଲାଗୁଛି। ଦେଖୁନାହାନ୍ତି, ପାଟିରେ ଆଙ୍ଗୁଳି ପୁରେଇକିନା ଶୋଇଛି। ଏପଟ ଭୋକ ଲାଗୁଛି କିନ୍ତୁ ଡରିକିନା ଖାଉନି ଖାଇବା। କ'ଣ କରିବି ମୁଁ କିଛି ବୁଝିପାରୁନି, କେମିତି ସେ ଖାଇବ। ଶୋଇଲା, ଏବେ ଆସିକି 3ଟା 16 ହେଲାଣି, ମୁଁ ଖାଇନି। ଏଇଠି ବାଢ଼ିଛି ଦେଖନ୍ତୁ, ଏଇଠି ଭାତ ନେଇ ଆସିଛି, ପଖାଳିକିନା ଖାଇବି। ଆଉ ଭଜା ଖାଲି କରିଦେଇଛି, କଖାରୁ ଆଳୁ ଟମାଟୋ ଦେଇକି ତ ଭାଜିଲି ଯେଉଁ ଦେଖାଉଥିଲି ଆପଣମାନଙ୍କୁ। ପିଆଜ ଟିକେ ନେଇକି ଖାଇବି। ଆଉ ଖାଇଦିଏ ସାଙ୍ଗମାନେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଭୋକ ଜୋର ଲାଗିଲାଣି ମୋତେ। ଯେଉଁ ସେତେବେଳେ ଦ୍ୱିପହର ଏଇଟା, ମାନେ ଦ୍ୱିପହର ଖିଆ ତ ଏଇ ସାଙ୍ଗେ ଖାଉଛି, 3ଟା ବାଜିଲାଣି। ମାନେ ମୁଁ ଆସିକି ଗାଧେଇକି କାମ ସାରିକି ଏସବୁ ଆସିଲା ବେଳକୁ ହେଇଯାଇଥିଲା 12ଟା, 12:30, ଗୋଟେ ପାଖାପାଖି ହେଇଯାଇଥିଲା। ଛତୁଆ ଟିକେ ପିଇଥିଲି, ଭୋକ ଜୋର ଲାଗିଲା ଯେହେତୁ। ଟିକେ ଛତୁଆ ନୁହେଁ, ଯେଉଁ ଚୁଡ଼ା କ୍ଷୀର ଟିକେ ଖାଇଦେଲି। ଚୁଡ଼ା ମୁଠେଇ ଖଣ୍ଡେ ଚୁଡ଼ା ପକେଇକି କ୍ଷୀର ଯେଉଁ ଥିଲା ଖାଇ ଦେଇଥିଲି। ଆଉ ଭୋକ ଜୋର ହେଉଥିଲା। ମୁଁ କହିଲି ହଉ ହଉ ଭାତ ଲେଟ୍ ହେଇଯିବ। ମୁଁ କହିଲି ଝିଅକୁ ଆଉ ଖୁଆଇବି। ସିଏ ଟିକେ ଯାହା ତ ମୁଁ ଖାଏ ନ ଖାଏ, ସିଏ ଯଦି ଟିକେ ଖାଆନ୍ତା ଶାନ୍ତିରେ, ମୋତେ ଟିକେ ମାନେ ଶାନ୍ତି ଲାଗନ୍ତା। ସିଏ ଟୋଟାଲି ଖାଉନି, ମୋତେ ମାନେ କରିକି କିଛି ଖାଇବାକୁ ବି ଇଚ୍ଛା ହେଉନି। କ'ଣ ହେଇଛି, ଜମାରୁ ଖାଉନି। ମାନେ ପେଟ ବୋଧେ କ'ଣ ଇଏ ଫମ୍ପେଇଲା ଭଳିଆ ହେଇଛି କ'ଣ, ଟିକେ ବାନ୍ତି କଲା। ଏତେ ବଡ଼ ହେଲାଣି ସିଏ, ଆସିକି 9 ମାସ ହେଇକି 10 ମାସ ହେବ, କେବେ ବାନ୍ତି କରିନଥିଲା। ଆଜି ଟିକେ ବାନ୍ତି କରିଦେଲା। ମାନେ ଜ୍ୱର ଯେଉଁ ହେଇଥିଲା ତାକୁ, ଯେତେବେଳେ 3 ମନ୍ଥର ଭ୍ୟାକ୍ସିନ୍ ନେଇଥିଲା, ଆଉ ଗୋଟେ କେଉଁଟା 3.5 ମାସର ଯେଉଁ ଭ୍ୟାକ୍ସିନ୍ ନେଇଥିଲା, ସେଇ ଭ୍ୟାକ୍ସିନ୍ରେ ହିଁ ତାକୁ ଜ୍ୱର ହେଇଥିଲା, ବାନ୍ତି କରିଥିଲା। ନହେଲେ ସେ ଜମାରୁ ବାନ୍ତି କେବେ କରେନା। ଆଜି ଟିକେ ବାନ୍ତି କରିଦେଲା।
ଏମିତି ସାଙ୍ଗମାନେ, ଖାଏ ନ ଖାଇଲା ବେଳକୁ ସେ ମୋ ମନ ଜମା ଭଲ ଲାଗୁନି। ଦେଖିବା କ'ଣ ହେଉଛି। ସେ ଉଠୁ, ପୁଣି ତାକୁ ଟିକେ ଖୁଆଇବି। ମୁଁ ଟିକେ ଖାଇଦିଏ, ଭୋକ ମୋତେ ଲାଗିଲାଣି ବି ଜୋର। ଖାଉ, ଦେଖିବା କଖାରୁ ଆଳୁ ଭଜା ହେଇଛି, କେମିତି ଲାଗୁଛି। ଟିକେ ଟମାଟୋ ପକେଇ ଦେଇଥିଲି, କଖାରୁ କାଳେ ମିଠା ଲାଗିବ, ସେଥିପାଇଁ ଟିକେ ଟମାଟୋ ପକେଇ ଦେଇଥିଲି, ଭଲ ଲାଗୁଛି। ଯେକୌଣସି ଭଜା ଖାଉଥିବ, ତା ଟିକେ ପିଆଜ ଖାଇଲେ ଭଲ ଲାଗେ ନା ମାନେ, ଆଉ ଛୋଟ ଛୋଟ ଗୁଲି ପିଆଜ ଯେଉଁ ଦେଶୀ ପିଆଜ, ସେଟା ଖାଇଲେ ଆହୁରି ବଢ଼ିଆ ଲାଗେ। ପଖାଳଟା ବଢ଼ିଆ ଟେଷ୍ଟ ଲାଗୁଛି, କାରଣ ପଖାଳ ଏମିତି ବାସି ପଖାଳ ଥିଲା, ସେ ଯେଉଁ ତୋରାଣୀର ଇଏ ଭାତ ମିଶେଇଛି, ବଢ଼ିଆ ଟେଷ୍ଟ, ବାସ୍ନା ପୁରା। ଖାଇଦେବା ଜଲ୍ଦି ଜଲ୍ଦି, ତାପରେ ଆଗକୁ କ'ଣ କରୁଛି ଦେଖାଉଛି ଆପଣମାନଙ୍କୁ। କହିଲୁ ବାପା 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 କହିଲୁ ବାପା। ଆଉ ମାମା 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 କହ, ମାମା ମାମା କହିବୁନି। ମାମା କହିଲା ବେଳକୁ ମାମାକୁ ମାରୁଛି, ମାମାକୁ ମାରୁଛି ଗଗ ପିଲା। ମାମା କହିଦେଲୁ, ମାମା। ମୋ ଝିଅ କହିବନି ମାମା କହିଦେ, ମାମା ମା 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 ମା। ଏ ବାବା କାନ୍ଦି, ବାବା କାନ୍ଦି, ଓ ହେ ବାବା କାନ୍ଦି, ବାବା କାନ୍ଦି କାନ୍ଦି ବାବା କହିଲୁ, କହ ମା ବାବା ଆ ବାବା ଆଛ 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 ଆଛ। ସେ କହୁନି, ଆଛ, ତାକୁ କେହି କିଛି ଦବନି, ତାକୁ କିଛି ଦବନି କି। ହଁ କହ, ହଉ କହିଲୁ, କହିଲୁ ବାବା। ଆଉ ଟିକେ ବାପା ବାବା କୋଉଦିନ ଆସିବ ବାବା? ବାବା କୋଉଦିନ ଆସିବ? ବାବା କୋଉଦିନ ଆସିବ? ସାଙ୍ଗମାନେ, ଯେଉଁ କାଲିର ଭିଡ଼ିଓ ମୁଁ ଏଣ୍ଡ କରିନଥିଲି, ଆଜି ସକାଳୁ ସକାଳୁ ଏଣ୍ଡ କରୁଛି, ପୁଣି ଆଜିର ଭିଡ଼ିଓ ଷ୍ଟାର୍ଟ ହେବ। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, କାରଣ କାଲି ମୁଁ ଝିଅକୁ ଶୁଆଇ ଶୁଆଉ ମୁଁ ସେଇଠି ଶୋଇ ପଡ଼ିଥିଲି। ଆଉ ଭିଡ଼ିଓଟା ଏଣ୍ଡ ନ କଲେ ଭଲ ଲାଗିବନି ବୋଲି, ଯେଉଁ ସକାଳୁ ସକାଳୁ ଝିଅ ଖାଲି ବାବା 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 ହେଉଛି, ସେଇଥିପାଇଁ ମୁଁ କହିଲି ଏଇଠୁ ଟିକେ ମୋ ଝିଅ ବାବା ଡାକରୁ ଭିଡ଼ିଓଟାକୁ ଏଣ୍ଡ କରିବା। କହିଦେ ବାବା ବାବା, ବାହାର କରିଦେ, ପାଟି ବାହାର କରିଦେ। ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ପୁଣି ଆଜି ଷ୍ଟାର୍ଟ କରିବା, ଆଜି କ'ଣ ହେଉଛି ନାହିଁ। ଆଉ ଚାଲନ୍ତୁ ଏଇଠି ରଖିବା ଭିଡ଼ିଓଟାକୁ। ସାଙ୍ଗମାନେ, ଭିଡ଼ିଓ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ପୁରା ଛୋଟ ମିନି ଭିଡ଼ିଓଟା ଆଜି କରିଛି, ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ କ'ଣ କରିବେ, ସେୟାର କରିବେ। ରହୁଛୁ, ବାଏ ବାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। କହିଦେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦେ। ମୋ ଝିଅ ବି ଜୟ ଜଗନ୍ନାଥ କରୁଛି, କହିଦେଲୁ ଟିକେ, କହିଲୁ ଜୟ ଜଗନ୍ନାଥ, କହିଦେ ଜୟ ଜଗନ୍ନାଥ, କହିଦେ, କହ କହ, କହୁନୁ, କହ ଜୟ ଜଗନ୍ନାଥ, କହିଲୁ ଜୟ ଜଗନ୍ନାଥ। ସେ କରୁଛି।